ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଜୁଲ୍ଲାକାନି ଗାଁରେ ଜଣେ ଇଞ୍ଜିନିୟର ଦିନ ମଜୁରିଆ ଭାବେ କାମ କରୁଥିଲେ। ଆଉ ଠିକ୍ ଏତିକି ବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଗଲେ ଜିଲ୍ଲାପାଳ। ଜାଣିପାରିଲେ ଯେ ଜଣେ ଇଞ୍ଜିନିୟର ଦିନ ମଜୁରିଆ ଭାବେ ମନରେଗାରେ କାମ କରୁଛନ୍ତି। ତାପରେ କ'ଣ ହେଲା, ଆସନ୍ତୁ ଦେଖିବା ଏ ରିପୋର୍ଟ।
ଫାର୍ଷ୍ଟ ମୁଇଁ ବିଟେକ୍ କମ୍ପ୍ଲିଟ୍ କଲି କଲେଜ ଅଫ୍ ଇଞ୍ଜିନିୟରିଂ ଭୁବନେଶ୍ୱରରେ 2018ରେ। ଆଉ ବିଟେକ୍ କମ୍ପ୍ଲିଟ୍ ହେଇସାରିଲା ପରେ ମୁଇଁ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲି ସାଇଟ୍ ଇଞ୍ଜିନିୟର ହିସାବରେ, ଯେନ୍ଟାକି ଅଭିଜିତ ଏଜେନ୍ସି ପ୍ରାଇଭେଟ୍ ଲିମିଟେଡ୍ ଚେନ୍ନାଇରଟା। ଆଉ ରୋଡ଼ କନଷ୍ଟ୍ରକ୍ସନ୍ ଲାଇନ୍ରେ ସାଇଟ୍ ଇଞ୍ଜିନିୟର ହିସାବରେ ଥିଲା ପରେ କାମ ଠିକ୍ ଚାଲୁଥିଲା। ତ ଯେତେବେଳେ ଆମର କରୋନା ଭାଇରସ୍ ଇଏ ଷ୍ଟାର୍ଟିଂ ହେଲା, ଆଉ ଯେତେ ରେପିଡ଼ଲି ବଢ଼ିଲା ପରେ ଆମର ସଟ୍ଡାଉନ୍ ଲକଡାଉନଟା ହେଇ ବସିଲା, ତ ଯାହାଦ୍ୱାରା କି ଆମର କାମଟା ବନ୍ଦ ହେଇଗଲା। କାମ ବନ୍ଦ ହେଇଗଲା ପରେ କମ୍ପାନୀ ବାଲେ କହିଲେ ଏବେ ତ କାମ ନାହିଁ ନା, ଆଉ ତମେ ଘରକେ ଯାଅ କହିଲେ। ତାପରେ ଘରକେ ଆସିଲା ପରେ ଯେତେବେଳେ ଏଇଟା ଇନକ୍ରିଜ୍ ହେଇତେଲେ ଗଲା, ଏକ୍ସଟେଣ୍ଡ ହେଇତେଲେ ଗଲା, ତାପରେ କମ୍ପାନୀ କହିଲେ କି ଏବେ ତ କାମ ନାଇଁ ଚାଲବା, ଆମେ ରଖିକି ତ ଏଇ ଦରମା ଦେଇ ନାଇଁ ପାରୁ। ଆଉ ସେମାନେ କହିଲେ କି ତମେ ଜବ୍ରୁ ରିଜାଇନ୍ କରିଦିଅ କହିଲେ। ତାପରେ ଆମେ ରିଜାଇନ୍ କରିଦେଲୁ। ହଁ, ଇନକେ ଆସି ସାରିଲା ପରେ ତ ଫାର୍ଷ୍ଟ 2-3 ମାସ ଖଣ୍ଡେ ଇଏ ରହିବାକେ ପଡ଼ିଲା। ତାପରେ ବାପା ବି ଲେବର କାମ କରସନ୍, ତ ଫାଇନାନ୍ସିଆଲ କଣ୍ଡିସନ୍ ଇଏ ଥିଲା, ତ ବସିକି ଖାଇଲା ପରେ ସମସ୍ତେ ଇଏ ସେଟା ଆସ୍ତେ ଆସ୍ତେ ସରିଗଲା। ତ ବାଧ୍ୟ ହେଇକି ଫ୍ୟାମିଲି କଣ୍ଡିସନ୍ ଯେତେବେଳେ ହେଲା, ଏନ୍ଆର୍ଜିଏସ୍ରେ ମୁଇଁ କାମ କରୁଥିଲି। ଆଉ
ଶୁଣିଲେ ତ ଜଣେ ଇଞ୍ଜିନିୟର ଦିନ ମଜୁରିଆଙ୍କ ଆତ୍ମକଥା, କ'ଣ ପାଇଁ ସେ ଦିନ ମଜୁରିଆ ଭାବେ କାମ କରୁଛନ୍ତି। ଏବଂ ଗତକାଲି ଦେଓଗାଁ ବ୍ଲକ ଜୁଲ୍ଲାକାନି ଗାଁରେ ମନରେଗା କାମରେ ଦିନ ମଜୁରିଆ ଭାବରେ କାମ କରୁଥିଲେ ଇଞ୍ଜିନିୟର ଅନନ୍ତ ବେରିଆ। ଆଉ ଠିକ୍ ଏତିକି ବେଳେ ଅନ୍ୟ ଅଧିକାରୀଙ୍କ ସହିତ ସେ ଗାଁରେ ପହଞ୍ଚିଥିଲେ ଜିଲ୍ଲାପାଳ। କାମ ତଦାରଖ କରୁ କରୁ ଜାଣିବାକୁ ପାଇଲେ ଯେ ଜଣେ ଇଞ୍ଜିନିୟର ଏଇଠି ଦିନ ମଜୁରିଆ ଭାବେ କାମ କରୁଛନ୍ତି। ପାଖକୁ ଗଲେ, ଆଲୋଚନା କଲେ, କହିଲେ ଆସନ୍ତାକାଲି କାର୍ଯ୍ୟାଳୟକୁ ଆସି ମୋତେ ସାକ୍ଷାତ କର।
ତ ସେ ରୁଲ୍ ରେଗୁଲେସନ୍ ଚେଞ୍ଜ କରିଦେଲେ, ଆଉ ଆଲାଉନ୍ସ ଦେଲେନି କିଛି ନି, ଆଉ ତାର ରୁମ୍ ଖର୍ଚ୍ଚ ବି ଦେଲେନି। ତ ସେଥିପାଇଁ ମୁଁ କମ୍ପାନୀ ଲିଭ୍ କରିଦେଲି। ଆଉ ତାପରେ ଏଇଟା ଚେନ୍ନାଇର ଗୋଟେ କମ୍ପାନୀରେ ଥିଲି, ରୋଡ଼ କନଷ୍ଟ୍ରକ୍ସନ୍। ତ ସେଇଠି ସିଭିଲ୍ ଇଞ୍ଜିନିୟର ହିସାବରେ କାମ କରୁଥିଲି। ଏ ପେଣ୍ଡେମିକ୍ରେ ଜବ୍।
କ'ଣ ନାଁ ତୁମର ହେଲା?
ଅନନ୍ତ ବେରିଆ।
ତୋର ବାପାଜୀ?
ମୋ ବାପା ସେ ଭିତରେ ଅଛନ୍ତି।
ଆଦିବାସୀ ପିଲା ନା କ'ଣ?
ଏସସି।
କାଲି ଆସିକି ମତେ ମୋ କଲେକ୍ଟରେଟ୍ ଅଫିସରେ ଦେଖା କର।
ହଁ ସାର୍।
ଦେଖା କରିବୁ?
ହଁ ସାର୍।
କାଲି ସକାଳେ ଆସିକି ଦେଖା କରିବ।
ହଁ ସାର୍।
ଆଜ୍ଞା ଦେଖା କରିବୁ।
ତ କାଲି କଲେକ୍ଟର ସାର୍ ଫିଲ୍ଡ ଭିଜିଟ୍ କରିବା ଲାଗି ଯାଇଥିଲେ, ତ ସେଇ ଜାଗାରେ ମୋତେ ସାର୍ ଭେଟିଲେ। ଆଉ କଥାବାର୍ତ୍ତା କରି ସାରିଲା ପରେ ସାର୍ ଜାଣିଲେ କି ମୁଇଁ ଗୋଟେ ସିଭିଲ୍ ଇଞ୍ଜିନିୟର ଆଉ ଏନେ କାମ କରୁଛେ ବୋଲିକି। ତ ସାର୍ ମୋତେ ଆଜି ଭେଟବାର୍ ଲାଗି ଡାକିଛନ୍।
ମୁଇଁ ଲେବର କାମ କରି କରି ମୋର୍ ପୁଅକେ ପଢ଼େଇଥିମି, ହେଲେ କେନ୍ ଚାକିରି ବାକିରି ଟିକେ ମିଳିଲେ ମୋତେ ଆର୍ ଇ ଦୁଃଖ ଭୀତି କରବାର୍ ନି ପଡ଼ିନ, ଏସବୁ ଭାବିକରି ପଢ଼େଇଥିନି।
ଆଉ ଜିଲ୍ଲାପାଳଙ୍କ କହିବା ଅନୁଯାୟୀ ଆଜି ଅନନ୍ତ ବେରିଆ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦୀର୍ଘ ସମୟ ଅପେକ୍ଷା କରି ଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ଅବଶ୍ୟ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି ଯୋଗ୍ୟତା ମୁତାବକ ତାଙ୍କୁ କାମ ଦେବା ପାଇଁ ପ୍ରଶାସନ ଚେଷ୍ଟା କରିବ।
ସେଟା ଆମେ ଦେଖି ଇଏ କଲୁ, ସେ ଜଷ୍ଟ ରିସେଣ୍ଟଲି ପାସ୍ ଆଉଟ୍ ଥିଲେ, ଯେହେତୁ ସେ ଗୋଟେ ଅଲରେଡ଼ି ଗୋଟେ ଜାଗାରେ କାମ କରୁଥିଲେ। ଆଉ ଏ କରୋନା ଲକଡାଉନରେ ବିଭିନ୍ନ ଜାଗାରେ ଯେଉଁ ଇଣ୍ଡଷ୍ଟ୍ରି ଅଲଗା ଅଲଗା ରାଜ୍ୟରେ ମଧ୍ୟ ବନ୍ଦ ହେଇଯାଇଛି, ସେଥିପାଇଁ ବିଭିନ୍ନ ଜାଗାରେ କିଛି ଲୋକମାନେ ଅନଏମ୍ପ୍ଲଏଡ୍ ମଧ୍ୟ ହେଇଯାଇଛନ୍ତି। ଛୋଟ ବଡ଼ କାମ नहीं ହୁଏ, ବଟ୍ ଇମିଡ଼ିଏଟ୍ ସେ ନିଜର ଭରଣ ପୋଷଣ ପାଇଁ ଆମର ଏନ୍ଆର୍ଜିଏସ୍ର ତାର ଅପରଚ୍ୟୁନିଟି ନେଇଥିଲେ। ବଟ୍ ଯେହେତୁ ଗୋଟେ ବିଟେକ୍ ଗୋଟେ ପିଲା ଥିଲା, ମୋତେ ପର୍ସନାଲି ମୋତେ ବହୁତ ଲାଗିଲା ଯେ he can be given some good opportunity। ସେଥିପାଇଁ ମୁଁ ତାକୁ ଡକେଇଛି ଏବଂ ମୁଁ ମୋ ତରଫରୁ ପର୍ସନାଲି ମଧ୍ୟ ଚେଷ୍ଟା ରହିବ, other than as a collector, personal ମଧ୍ୟ ଚେଷ୍ଟା ରହିବ ଯେ ସେ ତାର ଆକ୍ଚୁଆଲ ପୋଟେନ୍ସିଆଲ ହିସାବରେ ତାକୁ ଗୋଟେ ଭଲ ଅପରଚ୍ୟୁନିଟି କେମିତି ମିଳିପାରବା, ତ ତା ପାଇଁ ସବୁ ଚେଷ୍ଟା ମୁଁ କରିବି।
ଏତେ ପଢ଼ିବାରି ଯଦି କୌଣସି ସୁବିଧା ନି ମିଳିଲା ବୋଇଲେ ଦୁଃଖ ନି ଲାଗ୍ବା ଆଜ୍ଞା।
ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣା ଉପରେ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର ଜୁଲ୍ଲାକାନି ଗାଁ, ଗାଁର ବୈଶାଖ ବେରିଆ। ଦୁଇ ପୁଅ ଦୁଇ ଝିଅଙ୍କ ଭିତରେ ଅନନ୍ତ ହେଉଛନ୍ତି ବଡ଼ ପୁଅ। ଭଲ ପାଠ ପଢ଼ୁଥିଲେ, ତେଣୁ ଦିନ ମଜୁରିଆ ହେଲେ ବି ଅଭାବ ଅସୁବିଧା ଭିତରେ ବଡ଼ କଷ୍ଟରେ ପୁଅ ଅନନ୍ତକୁ ଭୁବନେଶ୍ୱରରେ ଇଞ୍ଜିନିୟରିଂ ପାଠ ପଢ଼ାଇଥିଲେ ବୈଶାଖ। ଆଶା ଥିଲା ପୁଅ ଇଞ୍ଜିନିୟର ହେବ, ବଡ଼ ଚାକିରି କରିବ, ଘରର ଅଭାବ ଅସୁବିଧା ଯିବ। ଅବଶ୍ୟ 2018 ମସିହାରେ ସିଭିଲ୍ ଇଞ୍ଜିନିୟରିଂରେ ବିଟେକ୍ କରିଥିଲେ ଅନନ୍ତ ବେରିଆ। ତାପରେ ଓଡ଼ିଶାରେ କୌଣସି ଚାକିରି ପାଇନଥିଲେ, ତେଣୁ ସୁଦୂର ଚେନ୍ନାଇକୁ ଚାଲି ଯାଇଥିଲେ।
ସେଠି ଏକ ବେସରକାରୀ ସଂସ୍ଥାରେ ଚାକିରି କରୁଥିଲେ। ଅବଶ୍ୟ ପେଟ ପାଟଣା ପାଇଁ ଭଲ 2 ପଇସା ରୋଜଗାର କରୁଥିଲେ, କିନ୍ତୁ କରୋନା ଯୋଗୁଁ ବନ୍ଦ ହେଇଗଲା କାମ, ଚାକିରି ଗଲା। ତେଣୁ ଫେରି ଆସିଥିଲେ ଓଡ଼ିଶା। ଅବଶ୍ୟ ଓଡ଼ିଶା ସରକାର ପ୍ରତିଶ୍ରୁତି ଦେଇଥିଲେ କୁଶଳୀ କାରିଗରମାନଙ୍କୁ ସେମାନଙ୍କ ଯୋଗ୍ୟତା ଅନୁଯାୟୀ କାମ ଯୋଗାଇ ଦିଆଯିବ। ହେଲେ କୌଣସି କାମ ପାଇନଥିଲେ ଅନନ୍ତ। ମାସ ମାସ ଧରି ଘରେ ବସି ରହିଥିଲେ। ଶେଷରେ କରିବେ କ'ଣ? ଅଭାବୀ ପରିବାର, ଏକମାତ୍ର ଦିନ ମଜୁରିଆ ବାପାଙ୍କ ରୋଜଗାର। ତେଣୁ ବାପାଙ୍କ ସହିତ ହାତ ମିଳାଇଥିଲେ ଆଉ ଗାଁରେ ଚାଲିଥିବା ମନରେଗା କାମରେ ଦିନ ମଜୁରିଆ ଭାବରେ କାମ କଲେ।
ଇଞ୍ଜିନିୟର ପଢ଼ିକରି ବି ଏନ ଚାକିରି ନି ମିଳିଲା, ତ ଇହାଦେ ଆର୍ କାଁ କର୍ମା, ଯୋଉ ଏନ୍ତା ଭୂତି ଦେଉ ମାଟ୍ କାଟ୍ କରି କରି ଚଲମା ବୋଲି ଏଟା ମାଟ ବୋହୁଛୁ। ଇଏ ଖାଲ କୁଡ଼ା ଚାଲିଛି। ହଁ, କଲେକ୍ଟର ଆଜ୍ଞା ଯାଇଥିଲେ।
ଅବଶ୍ୟ ଜଣେ ଇଞ୍ଜିନିୟର ଦିନ ମଜୁରିଆ କାମ କରିବା ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ପେଟ ପାଟଣା ପାଇଁ ବାଧ୍ୟ ହୋଇଥିଲେ ଅନନ୍ତ ଦିନ ମଜୁରିଆ କାମ କରିବା ପାଇଁ। ଆଉ ଏବେ ବାପ ପୁଅଙ୍କ ଭରସା ବଲାଙ୍ଗୀର ଜିଲ୍ଲାପାଳ।
ହଁ, ମେନଲି ମୋର ହିସାବେ ବାହାର ଷ୍ଟେଟ୍ରେ ଯେତେ ସବୁ ସ୍କୋପ୍ ମାନେ ସେ କମ୍ପାନୀ ଗୁଡ଼ାକ ଅଛି, ଆମର ଓଡ଼ିଶାରେ ଏତେ ନାଇଁନ, ଯାହାଦ୍ୱାରା କି ପିଲାମାନେ ତାଙ୍କର ଏଜୁକେସନ୍ କମ୍ପ୍ଲିଟ୍ କରି ସାରିଲା ପରେ ସେ ଯେ ନଲେଜ୍ ପାଉଛନ୍ ସେଟାକେ ୟୁଟିଲାଇଜ୍ କରି ନି ପାରବାର୍, ଯାହାଦ୍ୱାରା କି ସେମାନେ ଏମିତି ବେକାର ହେଇକି ରହୁଛନ୍ ଆଉ ବାଧ୍ୟ ହେଇକି ଲାଷ୍ଟ ପରିସ୍ଥିତି ଏନ୍ତା କରୁଛି କି ସେମାନେ ବାହାରକେ ଯାଇକି ଦାଦନ ଖଟୁଛନ୍ ସେମାନେ। ହଁ, ଇନେ ଯଦି ରହିଲା ବେଲେ କିଛି କାମ ନି ମିଲେ ତ ବାଧ୍ୟ ଲେବର କରବ ନା, ତ ଘରେ ତ ଅସୁବିଧା ରହିବାକୁ ପଡ଼ବ ନା। ତ କିଛି ଗୋଟେ ସେମାନେ ଯେକୌଣସି ସୋର୍ସ ମନି ଇନକମ୍ କରବାର୍ ଲାଗି ବାହାରକେ ବାଧ୍ୟ ହେଇକା ଯାଉଛନ୍ ସେମାନେ।
କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି କୁଶଳୀ କାରିଗରଙ୍କୁ କାମ? କାମ ଅଭାବରୁ ଇଞ୍ଜିନିୟର ହେଲେଣି ଦିନ ମଜୁରିଆ। ଇଏ ପେଟ ପାଇଁ ନାଟ ନା ଅଭାବର ଜବାବ? ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।